କେଉଁ ଦିଗେ ପେଶିବେ ଶର? ସ୍ୱର୍ଗୀୟ ନା ମର୍ତ୍ତ୍ୟ ନା ପାତାଳକୁ ସ୍ଥିର କରି ମନରେ ବିଚାର ଭାବରେ ଯୋଚିବେ ଶର।
ଏକ ମୁଁ ଦେଖୁଛି ଭୀଷଣ ମୂର୍ତ୍ତି, ଚକ୍ଷୁ ପଲ୍ଲକ ମାତ୍ରକେ କାଳାନ୍ତକ ଗୁଣ ଆରୋପଣ କରି ଯୋଜନା କଲେ ମୋର ବାଣ। ଅତୀବ ଆଶ୍ଚର୍ଯ୍ୟ, ପ୍ରାଣେ ମୋର ଜାଗୁଛି ସନ୍ଦେହ, କିଏ ଏହି ନରରୂପୀ ବାଳକ ଯାହାକୁ ମୁଁ ଦିବାନିଶି କରୁଥିଲି ଧ୍ୟାନ? ତୁମେ କଣ ସେହି ଲକ୍ଷ୍ମୀ ପରେଶ୍ୱର? ପ୍ରଭୁ, ମହାପାପୀ ମୁହିଁ ବିନା ଦୋଷେ ନଷ୍ଟ ଭ୍ରଷ୍ଟ କରିଛି କେତେ ଯେ ନିରୀହ ଜୀବନ। ତଥାପି ମୋର କ୍ରୋଧ ଶାନ୍ତ ହେଲା ନାହିଁ ପ୍ରଭୁ। ଶେଷେ ପିତାଙ୍କ ସେହି କଠୋର ଆଦେଶକୁ ପାଳନ କରିବାକୁ ଯାଇ ଏଇ ହସ୍ତେ ନାରାୟଣ ନିର୍ମମ ଭାବେ ହତ୍ୟା କରି ମାତାକୁ ମୋର ମାତୃହନ୍ତା ମହାପାପେ ହୋଇଛି ପତିତ। ଏତେ ବଡ଼ ପାପୀର ସ୍ଥାନ କଣ ସ୍ୱର୍ଗପୁର ନାରାୟଣ? ନା ପ୍ରଭୁ, ଏଣୁ ପେଶବଣ ସ୍ୱର୍ଗପୁର ରୁଦ୍ଧ କରିଦିଅ ମୋର ପଥ।
ବେଶ, ମନବାଞ୍ଛା ପୂର୍ଣ୍ଣ ହଉ ତବ। ଫେରିଯାଅ, ଫେରିଯାଅ ମହେନ୍ଦ୍ରଗିରି ପର୍ବତେ, ତପସ୍ୟାରେ ଅତୀତର ପାପକର୍ମ କର ପ୍ରାୟଶ୍ଚିତ।
ଘୁରି ଘୁରି ସିନ୍ଦୁଆରେ, ଘୁରି ଘୁରି ସିନ୍ଦୁଆରେ ମୁଇଁ କାନ୍ଦି କୁନ୍ଥି ମଲି ହୋ ବନମାଳୀ, ସୁନ କାନା ମୋର ଗଲି। ଘୁରି ଘୁରି ସିନ୍ଦୁଆରେ, ଘୁରି ଘୁରି ସିନ୍ଦୁଆରେ ମୁଇଁ କାନ୍ଦି କୁନ୍ଥି ମଲି ହୋ ବନମାଳୀ, ସୁନ କାନା ମୋର ଗଲି। ମହାଗୁରୁ, ସୁନ କାନା ମୋର ଗଲି। ଘୁରି ଘୁରି ସିନ୍ଦୁଆରେ, ଘୁରି ଘୁରି ସିନ୍ଦୁଆରେ ମୁଇଁ କାନ୍ଦି କୁନ୍ଥି ମଲି ହୋ ବନମାଳୀ, ସୁନ କାନା ମୋର ଗଲି, ସୁନ କାନା ମୋର ଗଲି। ମନେ କେତେ ଆଶା ନେଇ ଆସିଛେ ଧାଇଁ, ଫିରେ ନାହିଁ ଦବ ମତେ ଜଗତ ସାଇଁ। ମନେ କେତେ ଆଶା ନେଇ ଆସିଛେ ଧାଇଁ, ଫିରେ ନାହିଁ ଦବ ମତେ ଜଗତ ସାଇଁ। ତୁମ ବିନା ହେଲି ନ ମୁହିଁ ଅନାଥ, ହେଲି ନ ମୁହିଁ ଅନାଥ, କେତେ।
ମୁଁ ପଡ଼ି ଯାଉ ଜୀବନ, ବାହାଘରି ସାହୁ ଦୁଃଖ ନାଶନ। କନ୍ଦେଇ ନାଡ଼ି ପାର ମତେ ଗୁହାରି କରୁଛେ ତତେ, ଗୁହାରି କରୁଛେ ତତେ। ମୁହିଁ ଫୁଲ ତୁହି ପରମାଲି ହୋ ବନମାଲି, ସୁନ କାଇନା ମୋର ଅର୍ଦ୍ଦଲି ମହାପୁରୁ, ସୁନ କାଇନା ମୋର ଅର୍ଦ୍ଦଲି। ଘୁରି ଘୁରି ସିନ୍ଦୁଆରେ, ଘୁରି ଘୁରି ସିନ୍ଦୁଆରେ ମୁହିଁ କାନ୍ତି ମଲି ହୋ ବନମାଲି, ସୁନ କାଇନା ମୋର ଅର୍ଦ୍ଦଲି ମହାପୁରୁ, ସୁନ କାଇନା ମୋର ଅର୍ଦ୍ଦଲି, ସୁନ କାଇନା ମୋର ଅର୍ଦ୍ଦଲି।
ବତ୍ସ ରାମ।
ଗୁରୁଦେବ।
ପର୍ଶୁରାମ ଦର୍ପ ଚୂର୍ଣ୍ଣ ହେଲା। ପିତା ତୁମ ଅଯୋଧ୍ୟା ରାଜା ଦଶରଥ ତୁମକୁ ଅପେକ୍ଷା କରୁଥିବେ। ଅତି ଶୀଘ୍ର, ଅତି ଶୀଘ୍ର ଚାଲ, ଅଯୋଧ୍ୟାକୁ ଫେରିଯିବା।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲ ବତ୍ସ ରାମ।
କି ଭାଗ୍ୟବାନ ଏଇ ରାଜା ଦଶରଥ! ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମୁଁ ନିଜକୁ ଭାଗ୍ୟବାନ ମନେ କରୁଅଛି। ଋଷି ଶୃଙ୍ଗମୁନିଙ୍କ ଆଶୀର୍ବାଦରୁ ମୋହର ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର, ଚାରି ପୁତ୍ର ପାଇଅଛି ଲାଭ। ଆହା! ହଁ, ଗୁରୁ ବିଶ୍ୱାମିତ୍ରଙ୍କ ଯାଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ମିଥିଳା ଦେଶ ଜନକ ଋଷିଙ୍କ ସ୍ୱୟଂବର ଉତ୍ସବରେ ଶିବଧନୁ ଭାଙ୍ଗି ମା ଜାନକୀଙ୍କୁ ପତ୍ନୀ ରୂପେ ପାଇ ଲେଉଟି ଆସୁଅଛନ୍ତି। ହଁ ହଁ, ଲେଉଟି ଆସୁଅଛନ୍ତି ମୋର ରାମ ଲକ୍ଷ୍ମଣ। ଆଉ ମୁଁ ନିଶ୍ଚୟ ନିଶ୍ଚୟ କିଛି ମନରେ କଳ୍ପନା କରିବି। ହଁ, ମନରେ ମୋହର କଳ୍ପନା, ଆସନ୍ତାକାଲି ଏହି ଅଯୋଧ୍ୟାର ପ୍ରଜାମାନଙ୍କୁ ଡକାଇବି। ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୁଁ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ରକୁ ଅଭିଷିକ୍ତ କରାଇବି। ହଁ ହଁ, ମୁଁ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ରକୁ ରାଜ୍ୟ ଅଭିଷିକ୍ତ କରାଇବି। ଆଉ ମୁଁ ନିଶ୍ଚିନ୍ତରେ କାଳହରଣ କରିବି। ହଁ ହଁ, ମୁଁ କାଳହରଣ କରିବି।